ଦେଖ ପିଲାମାନେ, ଅର୍ଥନୈତିକ ବିକାଶ ଯେଉଁ ପ୍ରଥମ ପାଠ ଅଛି, ସେଥିରେ ଆମେ କ'ଣ ପଢ଼ିବା ଆଜି ଏଇ ଭିଡ଼ିଓରେ? ଆମେ ପ୍ରଥମେ ଆଜି ପଢ଼ିବା ଅର୍ଥନୈତିକ ବିକାଶ ଅର୍ଥ ଓ ସଂଜ୍ଞା କ'ଣ, ବିକଶିତ ଓ ବିକାଶଶୀଳ ଦେଶ କ'ଣ ଓ ଦୁଇ ଦେଶ ମଧ୍ୟରେ ପାର୍ଥକ୍ୟ କ'ଣ। ତାପରେ ପଢ଼ିବା ମାନବ ବିକାଶ ସୂଚକ। ଫାର୍ଷ୍ଟ ପଢ଼ିବା ଅର୍ଥନୀତି ବିକାଶର ସୂଚକ। What do you mean by economic development and the definition, what and developed country and developing country and human development index. ଏଇ ତିନୋଟି ମୁଖ୍ୟ ବିଷୟ ଯେଉଁ ତୁମ ପ୍ରଥମ ପାଠରେ ଅଛି, ସେ ମୁଖ୍ୟ ତିନୋଟି ବିଷୟକୁ ଆଜି ଆମେ ଅଧ୍ୟୟନ କରିବା। ଚାଲ ବହିକୁ ଯିବା। ବହିରେ ତୁମର ଏଇ ତିନୋଟି ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା ଓ ତୁମକୁ ମୁଁ ଗୋଟେ ଗୋଟେ କରି ସବୁ ଶବ୍ଦର ଅର୍ଥ ତୁମକୁ ବୁଝେଇକି ମୁଁ କହିଦେବି। ଅର୍ଥନୈତିକ ବିକାଶର ଅର୍ଥ, ସଂଜ୍ଞା, ବିକଶିତ ରାଷ୍ଟ୍ର କ'ଣ, ବିକାଶଶୀଳ ଦେଶ କ'ଣ, ମାନବ ବିକାଶ ସୂଚକ କ'ଣ, ଏସବୁ ଗୁଡ଼ାକ ମୁଁ ତୁମକୁ କହିଦେବି। ଚାଲ ବହିକି ଯାଇକି ବହିରୁ ଏବେ ପଢ଼ିବା ଅର୍ଥନୈତିକ ବିକାଶର ଅର୍ଥ ଓ ସଂଜ୍ଞା କ'ଣ। ଦେଖ, ଅର୍ଥନୈତିକ ବିକାଶ ପ୍ରଥମ ପାଠ। ପ୍ରଥମ ପାଠ ହେଉଛି ଅର୍ଥନୈତିକ ବିକାଶ। ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? ଗୋଟିଏ ଦେଶର ଅର୍ଥନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ର ମଧ୍ୟରେ ଅର୍ଥ କ୍ଷେତ୍ରରେ ବା ପଇସା କ୍ଷେତ୍ରରେ ଯଦି ଅଭିବୃଦ୍ଧି ହେଲା ବା ବଢ଼ିଲା, ତାହେଲେ ଆମେ ତାକୁ କ'ଣ କହିବା? ଅର୍ଥନୈତିକ ବିକାଶ ହେଲା। ସେ ଦେଶ ଅର୍ଥନୀତି କ୍ଷେତ୍ରରେ ବିକାଶ ହେଲା। ମନେକର ଏଠି ଗୋଟେ ଘର ଅଛି। ମନେକର ଏଠି ଗୋଟେ ଘର ଅଛି। ଘରର ବିକାଶ କେତେବେଳେ ହେବ? ଯଦି ଏଇ ଘରର ଲୋକ, ଘରଟା ଯଦି ଛୋଟ ଥିଲା, ଏ ଘରଟା ଯଦି ଏମାନେ ବଡ଼ କରିକି ତିଆରି କଲେ, ଏ ଘର ଯଦି ଏମାନେ ବଡ଼ କରି ତିଆରି କଲେ ବା ଏଇ ଘରେ ଯେଉଁ ଜିନିଷ ଗୁଡ଼ିକ ଥିଲା, ଟିଭି, ଫ୍ରିଜ୍, ଯାହା ଯାହା ବି ନଥିଲା, ଟିଭି ନଥିଲା, ଫ୍ରିଜ୍ ନଥିଲା, ୱାସିଂ ମେସିନ୍ ନଥିଲା, ଏଗୁଡ଼ାକ ଯଦି ଏମାନେ ସବୁ ଯଦି ତାଙ୍କ ଘରକୁ ଆଣିଲେ, ତାହେଲେ ଆମେ କହିପାରିବା ସେ ଲୋକମାନଙ୍କର ଅର୍ଥନୈତିକ ବିକାଶ ହେଲା। କାରଣ ସେମାନଙ୍କର ପଇସା ବୃଦ୍ଧି ହେଲା ବା ଅର୍ଥ ବୃଦ୍ଧି ହେବା ଦ୍ୱାରା ସେମାନେ ଏଇସବୁ ଜିନିଷ ଗୁଡ଼ିକ ତାଙ୍କ ଘରକୁ କିଣିକି ଆଣିପାରିଲେ। ସେହିପରି ଗୋଟିଏ ଦେଶର ଅର୍ଥନୈତିକ ବିକାଶ କେତେବେଳେ ହେଲା ବୋଲିକି ଆମେ କହିବା? ଯେତେବେଳେ ଗୋଟିଏ ଦେଶର ଅର୍ଥନୀତି କ୍ଷେତ୍ରରେ ବା ଅର୍ଥ କ୍ଷେତ୍ରରେ ଯଦି ବିକାଶ ହେବ ବା ବୃଦ୍ଧି ହେବ, ତାହେଲେ ଆମେ ତାକୁ ଅର୍ଥନୈତିକ ବିକାଶ ବୋଲି କହିବା। ସେହିପରି ଅନ୍ୟ ଭାଷାରେ ଯଦି କହିବା, ଗୋଟେ ଦେଶର ଯଦି ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ହେବ। ମନେକରେ ଇଣ୍ଡିଆ ଅଛି, ମନେକରେ ଇଣ୍ଡିଆ ଗୋଟେ ଦେଶ, ଗୋଟେ ଦେଶର ମୋଟ ଜାତୀୟ ଆୟ, ମୋଟ ଜାତୀୟ ଆୟ ମାନେ ତାକୁ ଇଂଲିଶରେ କୁହାଯାଏ ନ୍ୟାସନାଲ୍ ଇନକମ୍ ଓ ମୁଣ୍ଡ ପିଛା ଆୟ ମାନେ ପର୍ କ୍ୟାପିଟାଲ ଇନକମ୍। ଯଦି ଗୋଟେ ଦେଶର, ଇଣ୍ଡିଆର ନ୍ୟାସନାଲ୍ ଇନକମ୍ ଓ ମୁଣ୍ଡ ପିଛା ଆୟର ଯଦି କ୍ରମାଗତ ବୃଦ୍ଧି ହେଲା, ମାନେ କେବଳ ଯେ 2022ରେ ବଢ଼ିଗଲା ତା ନୁହେଁ, 2022ରେ ବୃଦ୍ଧି ହେବାକୁ ପଡ଼ିବ ପଇସା, ଅର୍ଥନୀତି କ୍ଷେତ୍ରରେ ପଇସା 2023ରେ ବୃଦ୍ଧି ହେବାକୁ ପଡ଼ିବ, 2024ରେ ମଧ୍ୟ ବୃଦ୍ଧି ହେବାକୁ ପଡ଼ିବ, 2025ରେ ମଧ୍ୟ ବୃଦ୍ଧି ହେବାକୁ ପଡ଼ିବ। ଏହିପରି ଭାବରେ ଯଦି ବୃଦ୍ଧି ହେଇ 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 10 ବର୍ଷ, 15 ବର୍ଷ, 20 ବର୍ଷ ବୃଦ୍ଧି ହୁଏ, ତାହେଲେ ଆମେ ତାକୁ କହିବା ଅର୍ଥନୈତିକ କ୍ଷେତ୍ରରେ ଗୋଟିଏ ଦେଶର ବିକାଶ ହେଇଛି। ସେତେବେଳେ ଇଣ୍ଡିଆକୁ କୁହାଯିବ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେଇପାରିଛି। ତେଣୁ ଏବେ ପ୍ରଶ୍ନ ଉଠିବ ଯେ ସାର୍, ଜାତୀୟ ଆୟ କ'ଣ? ଆମେ ତ ଜାତୀୟ ଆୟ ଯେଉଁ କହିଲ, ନ୍ୟାସନାଲ୍ ଇନକମ୍ ଯେଉଁ NI ଲେଖିଥିଲେ ଆପଣ, ଆମେ ତ ତା ଜାଣିନୁ ନ୍ୟାସନାଲ୍ ଇନକମ୍ କ'ଣ। କହୁଛି, ଜାତୀୟ ଆୟ କହିଲେ ଗୋଟିଏ ଦେଶର ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ଓ ବହିରାଗତ ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। କିଛି ବୁଝା ପଡ଼ିଲାନି? ଗୋଟେ ଉଦାହରଣ ମାଧ୍ୟମରେ ମୁଁ ବୁଝାଉଛି। ମନେକରେ ଗୋଟେ ଘର ଅଛି ଏଠି। ଏଇଟା ଆମ ଘର। ଏଠି ଆମ ଘରେ ଆମେ ଚାରି ଜଣ ରହୁଛୁ। ଚାରି ଜଣ ରହୁଛୁ, ସେଥିରୁ ଦୁଇ ଜଣ ଘରେ ରହୁଛୁ, ଆଉ ଦୁଇ ଜଣ କ'ଣ କରୁଛନ୍ତି? ବାହାରେ ରହୁଛନ୍ତି, ଆଉଟ୍ ଅଫ୍ରେ ରହୁଛନ୍ତି। ଦୁଇ ଜଣ ଘରେ ରହୁଛନ୍ତି, ଆଉ ଦୁଇ ଜଣ ଆମେ ଘରେ ରହୁଛୁ, ଆଉ ଦୁଇ ଜଣ ବାହାରେ ରହିକି ପଇସା ଇନକମ୍ କରୁଛନ୍ତି। ତାହେଲେ ଏଇ ଦୁଇ ଜଣଙ୍କର ଯେଉଁ ଇନକମ୍ ହେଲା, ଏଇ ଦୁଇ ଜଣ ଯେଉଁ ଇନକମ୍ କରୁଛନ୍ତି, ଏ ଦୁଇ ଜଣଙ୍କର ଇନକମ୍କୁ କୁହାଯାଏ ମୋଟ ଘରୋଇ ଆୟ, ମାନେ ତାକୁ କୁହାଯାଏ GDP, ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। କ'ଣ? Gross domestic product, gross domestic product. ଆଉ ଏଇ ଦୁଇ ଜଣ ଯେଉଁ ବାହାରେ ରହିକି ଇନକମ୍ କଲେ, ଯଦି ଏମାନଙ୍କର ପଇସାକୁ ଯଦି ବି ମିଶାଇଦେବି, ତାହେଲେ ଏଇ ଦୁଇ ଜଣଙ୍କର ପଇସା ଆଉ ଏଇ ଦୁଇ ଜଣଙ୍କର ଯଦି ପଇସା ମିଶିଯିବ, ତାହେଲେ ଏଇଟା ଆମର ପୁରା ଟୋଟାଲ ହେଇଯିବ ମୋଟ ଘରୋଇ ଆୟ। ମୋଟ ଘରୋଇ ଆୟ ମାନେ ଆମର ବର୍ଷକୁ ଟୋଟାଲ ଇନକମ୍ଟା ପଳେଇ ଆସିବ ଏଠି। ଆମେ ବର୍ଷ ଭିତରେ କେତେ ଇନକମ୍ କରୁଛୁ, ସବୁ ଗୁଡ଼ାକ ପଳେଇ ଆସିବ ଆମର ଏଇଟା। ସେହିପରି ଯଦି ଆମେ ଘରକୁ ଯେମିତି ନେଇକି ଉଦାହରଣ ନେଲେ, ସେହିପରି ଯଦି ଆମେ ଗୋଟେ ଦେଶକୁ ନେଇକି ଯଦି ଉଦାହରଣ ନେବା, ତାହେଲେ କେମିତି ହେବ? ଗୋଟେ ଦେଶକୁ ଯଦି ନେଇକି ମୁଁ ଉଦାହରଣ ନେବି, ଯଦି ମନେକର ଇଣ୍ଡିଆର ଉଦାହରଣ ମୁଁ ନେବି, ଇଣ୍ଡିଆର ଯଦି ଗୋଟେ ଉଦାହରଣ ନେବି, ଇଣ୍ଡିଆ ଯଦି ଆମେ ନେବା ଗୋଟେ ଦେଶ, ଏଇଟା ହେଉଛି ମନେକର ଇଣ୍ଡିଆ ଗୋଟେ ଦେଶ, ଏଇଟା ହେଉଛି ଇଣ୍ଡିଆ ଗୋଟେ ଦେଶ। ଇଣ୍ଡିଆ ଏଇଟା ରହିଲା ଇଣ୍ଡିଆ। ଇଣ୍ଡିଆର ଏଇଟା ହେଉଛି ଭୌଗୋଳିକ ସୀମା। ଏ ସୀମା ଭିତରେ ଯେତିକି ଲୋକ ରହିକି ବସବାସ କଲେ, ଯେତିକି ଲୋକ ଇନକମ୍ କଲେ, ଯେତିକି ଲୋକ ଇନକମ୍ କରୁଛନ୍ତି, ସେମାନଙ୍କର ମୋଟ ଆୟ ପ୍ଲସ୍ ଆମର ଯେଉଁ ବାହାର କଣ୍ଟ୍ରିରେ ଯେଉଁ ଲୋକମାନେ ରହୁଛନ୍ତି, ବାହାର କଣ୍ଟ୍ରି ମନେକର ଏଠି ଆମେରିକା ଅଛି, ଆମେରିକାରେ ଏଠି ଆମର ଇଣ୍ଡିଆର ଦୁଇ ଲୋକ ରହୁଛନ୍ତି, ଏମାନଙ୍କର ପଇସା ଯେତେବେଳେ ଆମ ଦେଶକୁ ଆସିବ, ବହିରାଗତ ଆୟ ମାନେ ବାହାର ଦେଶରୁ ଯେତେବେଳେ ଆୟ ଆମ ଦେଶରେ ହେଇକି ମିଶିବ, ତାହେଲେ ସେଇଟାକୁ ଆମେ କହିବା ଜାତୀୟ ଆୟ। ଜାତୀୟ ଆୟ କହିଲେ ଆମ ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୂଲ୍ୟ, ତାହା ସହିତ ବାହାର ଦେଶର ଯେଉଁ ଲୋକମାନେ ରହୁଛନ୍ତି ବା ବାହାର ଦେଶରେ ଯଦି ଆମେ କୌଣସି ପଇସା ଯଦି କାହାକୁ ଉଧାର ଦେଇଛେ, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଦେଉଛନ୍ତି, ସେ ସବୁ ଗୁଡ଼ାକ ଯଦି ପଇସା ଆସିକି ଯଦି ଆମ ଭାରତରେ ମିଶିବ ବା ଭାରତର ଅର୍ଥନୀତିରେ ମିଶିବ, ତାହେଲେ ସେ ମୋଟ ଆମ ଦେଶର ଇନକମ୍ ପ୍ଲସ୍ ବାହାର ଦେଶର ଇନକମ୍ ମିଶିଲେ କ'ଣ ହେବ? ଆମର ଜାତୀୟ ଆୟ ବୋଲି ଆମେ ତାକୁ କହିବା। ଏଠି ଗୋଟେ ମେନ୍ ଜିନିଷ ରହିଲା, ଦ୍ରବ୍ୟ ଓ ସେବା କ'ଣ? ଦ୍ରବ୍ୟ କହିଲେ ଆମେ ଯାହାକୁ ଦେଖିପାରୁଛେ, ଯେମିତି ଟେବୁଲକୁ ଆମେ ଦେଖିପାରୁଛେ, ଫ୍ୟାନ୍କୁ ଆମେ ଦେଖିପାରୁଛେ, ଟିଭିକି ଆମେ ଦେଖିପାରୁଛେ, ଲାଇଟ୍କୁ ଆମେ ଦେଖିପାରୁଛେ, ଫୋନ୍କୁ ଆମେ ଦେଖିପାରୁଛେ, ଏସବୁକୁ ଆମେ ଦେଖିପାରୁଛେ। କିନ୍ତୁ ଯେଉଁଗୁଡ଼ିକୁ ଆମେ ଦେଖିପାରୁନେ କିନ୍ତୁ ଉପଭୋଗ କରିପାରୁଛେ, ସେଇଗୁଡ଼ାକୁ ଆମେ କହିବା ସେବା। ସେବାର ଉଦାହରଣ କ'ଣ ଆମେ ଦେବା? ସେବା ହେଉଛି ଡକ୍ଟରଙ୍କ ସେବା। ଡକ୍ଟରଙ୍କ ସେବା, ମୁଁ ଯେଉଁ ତୁମକୁ ଏବେ ପଢ଼ଉଛି ତାର ସେବା। ତୁମେ ମୋର ପଢ଼ାଟାକୁ ଦେଖିପାରୁନ, କିନ୍ତୁ ତାକୁ ଶୁଣିପାରୁଛ ଆଉ ଅନୁଭବ କରିପାରୁଛ। ସେ ଡକ୍ଟର ଚିକିତ୍ସା କଲାବେଳେ ତାଙ୍କ ଚିକିତ୍ସାକୁ ଦେଖିପାରୁନ, କିନ୍ତୁ ତାକୁ ଚିକିତ୍ସାକୁ ଅନୁଭବ କରିପାର। ତେଣୁ ଯେଉଁଗୁଡ଼ାକୁ ଆମେ ସ୍ପର୍ଶ କରିପାରିବାନି କିନ୍ତୁ ଅନୁଭବ କରିପାରିବା, ଆମେ ତାକୁ କ'ଣ କହିବା? ଆମେ ତାକୁ କହିବା ସେବା। ତେଣୁ ମୋଟ ଦ୍ରବ୍ୟ ଓ ସେବାର ଉତ୍ପାଦିତ ମୌଦ୍ରିକ ମୂଲ୍ୟ, ମୁଦ୍ରାଗତ ମୂଲ୍ୟ, ଯେତେବେଳେ ପଇସା ଆମେ ତାକୁ ବିକିବା, ଯେଉଁ ପଇସା ମିଳିବ, ତା ସହିତ ବାହାର ଦେଶର ଯେଉଁ ଇନକମ୍ ଆଇଲେ, ତାକୁ ଆମେ କହିବା ମୋଟ ଜାତୀୟ ଆୟ। ଆଉ ଗୋଟେ କ୍ୱେଶ୍ଚିନ୍ ତମେ ପଚାରିବ, ଭାଇ, ମୋଟ ଜାତୀୟ ଆୟ ତ ସାର୍ ତ କହିଦେଲେ, ଆଉ ଏବେ ଆସିବ ଆମର ମୁଣ୍ଡ ପିଛା ଆୟ କ'ଣ? ମୁଣ୍ଡ ପିଛା ଆୟ କ'ଣ? ମୁଣ୍ଡ ଆୟ ନା କ'ଣ? ହଁ, ମୁଣ୍ଡ ପିଛା ଆୟର ଅର୍ଥ ହେଉଛି ଯେତିକି ଆମର ଦେଶର ଇନକମ୍ ହେବ, ମୋଟ ଜାତୀୟ ଆୟ ବାଇ ଯଦି ମୋଟ ଜନସଂଖ୍ୟା କରିଦେବା ଆମେ, ତାହେଲେ ଆମର ଆସିଯିବ, ମୋଟ ଜନସଂଖ୍ୟା କରିଦେବା, ତାହେଲେ ଆମର ଆସିଯିବ କ'ଣ? ଆମର ଆସିଯିବ ମୁଣ୍ଡ ପିଛା ଆୟ। ଆମ ଦେଶର ମୁଣ୍ଡ ପିଛା ଆୟ ଯଦି ଆମକୁ କଳନା କରିବା ପାଇଁ କହିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କରିବା ପାଇଁ ପଡ଼ିବ ଯେତିକି ଆମ ଦେଶର ଇନକମ୍ ହେଉଛି ସେତିକି, ତା ସହିତ ଆମର କ'ଣ କରିବାର ଅଛି? ତା ସହିତ ଆମକୁ ଆମର ମୁଣ୍ଡ ପିଛା ଆୟ is equal to ସୂତ୍ରଟା ହେଉଛି ମୋଟ ଜାତୀୟ ଆୟ ବାଇ ମୋଟ ଜନସଂଖ୍ୟା। କିପରି ଏଇଟା ମୁଁ ଯଦି ତୁମକୁ ଉଦାହରଣ ଦେଇକି ବୁଝେଇବି ମୁଣ୍ଡ ପିଛା ଆୟର, ତାହେଲେ ମୁଣ୍ଡ ପିଛା ଆୟ କ'ଣ? ମୁଣ୍ଡ ପିଛା ଆୟ କହିଲେ ଗୋଟେ ଦେଶ ଘରର, ମନେକର ଗୋଟିଏ ଘର ଅଛି, ତାଙ୍କର ଘରେର ଇନକମ୍ ହେଉଛି ମାସକୁ 10,000 ଟଙ୍କା।
10,000 ଟଙ୍କା ତାଙ୍କ ମାସିକ ଇନକମ୍, କିନ୍ତୁ ଏମାନେ ରହୁଛନ୍ତି 5 ଜଣ। ତାହେଲେ ଆଙ୍କ ଘରର ମୁଣ୍ଡ ପିଛା ଆୟ କେତେ ହେବ? 10,000 କୁ ବିଭକ୍ତ 5 is equal to କେତେ ହେବ? Is equal to 2000 ଟଙ୍କା। ତାହେଲେ ଏମାନଙ୍କର ଘରର ମୋଟ ମୁଣ୍ଡ ପିଛା ଆୟ ବା ଜଣ ଜଣଙ୍କର ମୁଣ୍ଡ ପିଛା ଆୟ ହେଉଛି 2000 ଟଙ୍କା। ସେହିପରି ଆମ ଦେଶର ମଧ୍ୟ ଯଦି ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରିବା ପାଇଁ କହିବ, ତାହେଲେ ଆମ ଦେଶର ଯେତିକି ଟୋଟାଲ ଇନକମ୍ ଅଛି, ତାକୁ ଯଦି ଆମେ ଜନସଂଖ୍ୟା ଦ୍ୱାରା ଭାଗ କରିଦେବା, ତାହେଲେ ଆମ ଦେଶର ମୁଣ୍ଡ ପିଛା ଆୟ ଆମେ ନିରୂପଣ କରିପାରିବା। ଯେଉଁ ଦେଶର ଜାତୀୟ ଆୟର କ୍ରମାଗତ ବୃଦ୍ଧି ଘଟୁଥାଏ ଓ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ, ସେ ଦେଶର ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ଘଟେ। ଆଉ ଗୋଟେ ଜିନିଷ, କେବଳ ଜାତୀୟ ଆୟ ଅଭିବୃଦ୍ଧି ହେଲେ ହେବନି, ତା ସହିତ ଆମର ଜନସଂଖ୍ୟା ମଧ୍ୟ ନିୟନ୍ତ୍ରିତ ଅବସ୍ଥାରେ ରହିବାକୁ ପଡ଼ିବ। ଯଦି ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ନାହିଁ, ତାହେଲେ ଆମର ଜାତୀୟ ଆୟ ବୃଦ୍ଧି ହେଲେ ମଧ୍ୟ ଆମର ମୁଣ୍ଡ ପିଛା ଆୟ ବୃଦ୍ଧି ହେବନି। କିପରି? ଗୋଟେ ଘରେ ମୁଁ ଉଦାହରଣ ଦେବି। ଗୋଟେ ଘରେ ମାସକୁ ଇନକମ୍ ହେଉଛି 10,000, ରହୁଛନ୍ତି ପାଞ୍ଚ ଜଣ, ତାହେଲେ ଆଙ୍କର ମୁଣ୍ଡ ପିଛା ଆୟ କେତେ ହେଲା? 2000, 10,000 ବାଇ 5। ଆଉ ଗୋଟେ ଘରେ ରହୁଛନ୍ତି, ସେମ୍ 10,000 ଇନକମ୍ ହେଉଛି, କିନ୍ତୁ ରହୁଛନ୍ତି 2 ଜଣ, ତାହେଲେ ଏମାନଙ୍କର ମୁଣ୍ଡ ପିଛା ଆୟ କେତେ? 5000। ଆଙ୍କର କେମିତି ମୁଣ୍ଡ ପିଛା ଆୟ ଅଧିକ ହେଲା? ଇନକମ୍ ତ ସେମ୍, କିପରି ହେଲା? ଯେହେତୁ ଆଙ୍କର 5 ଜଣ ରହୁଛନ୍ତି, ଏମାନଙ୍କର 2 ଜଣ ରହୁଛନ୍ତି। 5 ଜଣ ରହିଲେ 5 ଜଣଙ୍କ ପାଇଁ କ'ଣ ହେଉଛି? ଖାଦ୍ୟ ପ୍ରସ୍ତୁତ କରାହେଉଛି, 5 ଜଣଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣା ହେଉଛି, 5 ଜଣଙ୍କ ପାଇଁ ସ୍କୁଲ ଫିସ୍ କରାହେଉଛି, 5 ଜଣଙ୍କ ପାଇଁ ଡକ୍ଟର ପଇସା ଲାଗୁଛି। ତେଣୁ ସେମାନଙ୍କର ମୁଣ୍ଡ ପିଛା ଆୟ 2000 ହେଲା, ଏମାନଙ୍କର ମୁଣ୍ଡ ପିଛା ଆୟ 5000 ହେଲା। ଯାହାର ମୁଣ୍ଡ ପିଛା ଆୟ 5000 ହେଇଥିବ, ସେ କ'ଣ କରିବ? ଅଧିକ ଧରଣର ଉନ୍ନତ ବେଶ ସାର୍ଟ ପ୍ୟାଣ୍ଟ ପିନ୍ଧିପାରିବ, ଆଉ ଅଧିକ ଜିନିଷ କିଣିକି ଖାଇପାରିବ। ତେଣୁ ତାଙ୍କର ଜୀବନ ଧାରଣର ମାନ କ'ଣ ହେଇପାରିବ? ଉନ୍ନତ ହେଇପାରିବ। କାହାଠାରୁ? 2000 ଟଙ୍କା ଯାହାର ମୁଣ୍ଡ ପିଛା ହେଉଥିବ। ତେଣୁ ଗୋଟିଏ ଦେଶର ଅର୍ଥନୈତିକ ବିକାଶ ହେବା ପାଇଁ ହେଲେ ମୁଣ୍ଡ ପିଛା ଆୟ ଓ ଜାତୀୟ ଆୟର ଅଭିବୃଦ୍ଧି ସହିତ ଜନସଂଖ୍ୟା ମଧ୍ୟ ନିୟନ୍ତ୍ରଣ ଅବସ୍ଥାରେ ରହିବାକୁ ପଡ଼ିବ। ଯଦି ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ନାହିଁ, ତାହେଲେ ସେ ଦେଶର ଜାତୀୟ ଆୟ ଅଭିବୃଦ୍ଧି ହେଲେ ମଧ୍ୟ ସେଇ ଦେଶର ଜନସଂଖ୍ୟା ବୃଦ୍ଧି ଯେ ସେଇ ଦେଶର ମୁଣ୍ଡ ପିଛା ଆୟ ବୃଦ୍ଧି ହେବ କିମ୍ବା ଜାତୀୟ ଆୟ ବୃଦ୍ଧି ହେଲେ ମଧ୍ୟ ସେ ଦେଶର ଅର୍ଥନୈତିକ ବିକାଶ ହେଇପାରିବନି। ପୃଥିବୀରେ ଏପରି କେତେ ଗୁଡ଼ିଏ ଦେଶ ଅଛି, ଯେଉଁଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରଣ ନ କରିପାରିବା ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ ମୁଣ୍ଡ ପିଛା ଆୟର ଅଭିବୃଦ୍ଧି ହେଇନି। ଯେମିତି ଭାରତକୁ ଆମେ ଉଦାହରଣ ନେବା, ଆମର ଭାରତର ଜାତୀୟ ଆୟ ଶ୍ରୀଲଙ୍କାର ଜାତୀୟ ଆୟ ଠାରୁ ବହୁତ ଅଧିକ, ବହୁତ ମାନେ ବହୁତ ଅଧିକ। ଆର କମ୍ ଅଛି, ଭାରତର ଅଧିକ ଅଛି, ଶ୍ରୀଲଙ୍କାର କମ୍ ଅଛି। କିନ୍ତୁ ଶ୍ରୀଲଙ୍କା ଗୋଟିଏ ଆମଠୁ ବିକଶିତ ବିକାଶଶୀଳ ରାଷ୍ଟ୍ର, କାରଣ ଶ୍ରୀଲଙ୍କାରେ ଜନସଂଖ୍ୟା କମ୍, ତେଣୁ ତାଙ୍କର ମୁଣ୍ଡ ପିଛା ଅଧିକ। ଆମର ଯେହେତୁ ଜନସଂଖ୍ୟା ବା ପପୁଲେସନ୍ ଅଧିକ, ତେଣୁ ଆମର ମୁଣ୍ଡ ପିଛା ଆୟ ସବୁଠୁ କମ୍। ତେଣୁ କେବଳ ଯେ ଜାତୀୟ ଆୟ ଅଭିବୃଦ୍ଧି ହେଇଗଲେ ତା ମୁଣ୍ଡ ପିଛା ଆୟ ବଢ଼ିଯିବ ତାହା ନୁହେଁ, ତା ସହିତ ଜନସଂଖ୍ୟା ମଧ୍ୟ କ'ଣ କରିବାକୁ ପଡ଼ିବ? ନିୟନ୍ତ୍ରିତ ଅବସ୍ଥାରେ ରହିବା ପାଇଁ ପଡ଼ିବ। ଉଦାହରଣ ସେ ଦେଇଛି, ଉଦାହରଣ ସ୍ୱରୂପ ମଧ୍ୟ ଆଫ୍ରିକା ଦେଶ ସମୂହ, ସେମାନଙ୍କର କ'ଣ ହେଇଛି? ଜାତୀୟ ଆୟ କମ୍ ବା ଜାତୀୟ ଆୟ ଅଧିକ, କିନ୍ତୁ ସେମାନଙ୍କ ଦେଶରେ ଯେହେତୁ ଲୋକ ସଂଖ୍ୟା ଅଧିକ, ତେଣୁ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ, ତେଣୁ ସେମାନଙ୍କ ଦେଶ ଗୁଡ଼ିକର ଅଭିବୃଦ୍ଧି ବା ଅର୍ଥନୈତିକ ବିକାଶ ହେଇପାରୁନି। ତେଣୁ ଉପଲବ୍ଧ ସମ୍ବଳର ବିନିଯୋଗ କର ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ବୃଦ୍ଧି କରିବା ପାଇଁ ସବୁ ଦେଶ ଉଦ୍ୟମ କରିଥାନ୍ତି। ତେଣୁ ପ୍ରତ୍ୟେକ ଦେଶର ଚେଷ୍ଟା ଥାଏ ଯେଉଁ ଯେତିକି ସମ୍ବଳ ଅଛି ତାକୁ କିପରି ଭଲ ଭାବରେ ବ୍ୟବହାର କରିକିରି ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟର ଅଭିବୃଦ୍ଧି କରାଯାଇପାରିବ। ତେଣୁ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବା ପ୍ରତ୍ୟେକ ସରକାର କ'ଣ କରନ୍ତି? ଚେଷ୍ଟା କରନ୍ତି ଯାହା ସାମଗ୍ରୀ ତାଙ୍କ ପାଖରେ ଉପଲବ୍ଧ ଥାଏ, ଯେମିତି ଆମ ପାଖରେ ଯାହା ଯାହା ଉପକରଣ ଅଛି, ଆମେ ତାକୁ ବ୍ୟବହାର କରି କିପରି ଭଲ ପାଠ ପଢ଼ିକି ଭଲ ନମ୍ବର ରଖିପାରିବା। ସେହିପରି ଦେଶର ସରକାର କ'ଣ କରନ୍ତି? ଯାହା ଯାହା ତାଙ୍କ ପାଖରେ ଉପକରଣ ବା ସମ୍ବଳ ଅଛି ବା ସାଧନ ଅଛି, ତାକୁ ବ୍ୟବହାର କରିକି କିପରି ଅଧିକରୁ ଅଧିକ ଜାତୀୟ ଆୟର ବୃଦ୍ଧି କରାଯାଇପାରିବ ଓ ମୁଣ୍ଡ ପିଛା ଆୟର ବୃଦ୍ଧି କରାଯାଇପାରିବ, ସେଥିପ୍ରତି ସବୁବେଳେ କ'ଣ ହୋଇଥାନ୍ତି? ଉଦ୍ୟମ କରିଥାନ୍ତି ବା ଚେଷ୍ଟା କରିଥାନ୍ତି ସବୁବେଳେ। ତାପରେ ଦେଖିବା ଆୟ ବା ଆୟ ସୂଚକ ଅର୍ଥନୈତିକ ବିକାଶର ମାପକାଠି ନୁହେଁ। ଯଦି ଆମେ କେବଳ କେବଳ ଇନକମ୍କୁ ଯଦି ମାପକାଠି ହିସାବରେ ନେଇଯିବା ବା ପାରାମିଟର ହିସାବରେ ନେଇଯିବା ଅର୍ଥନୈତିକ ବିକାଶ, ତାହେଲେ ଭାରତ ଆଜି ଡେଭଲପ୍ କଣ୍ଟ୍ରି ଥାନ୍ତା। କାରଣ ଭାରତର ଇନକମ୍ ବହୁତ ଅଧିକ ଅନ୍ୟ ଦେଶ ତୁଳନାରେ। କିନ୍ତୁ ଯେହେତୁ ଲୋକମାନଙ୍କର ଜୀବନ ଧାରଣ ମାନ ଉନ୍ନତ ହୁଏନି, ଆଜି ବି ଭାରତରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଗୋଟିଏ ଓଳି ଖାଇବାକୁ ମିଳିଲେ ଅନ୍ୟ ଓଳି ଖାଇବାକୁ ମିଳୁନି, ତାହେଲେ ତାକୁ ବିକାଶ କୁହାଯାଇପାରିବ ନାହିଁ। କିପରି କହିବା? ଯଦି ଗୋଟେ ଦେଶ ମୁକେଶ ଅମ୍ବାନୀ ଭଳି ଲୋକ, ଯେଉଁମାନଙ୍କ ପାଖରେ କ'ଣ ଅଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି, ଆଉ ଜଣେ ଜଣେ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଖାଇବା ପାଇଁ ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇବା ପାଇଁ ନାହିଁ। ସେହିପରି ଦେଶରେ ଆମେ କିପରି କହିପାରିବା ଯେ ଅର୍ଥନୈତିକ ବିକାଶ ହେଇଛି, ଯେ ପର୍ଯ୍ୟନ୍ତ ଲୋକମାନଙ୍କର ଜୀବନ ଧାରଣ ମାନ, ଦୁଇ ଓଳି ଦୁଇ ମୁଠା ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ଯେଉଁ ସାଧାରଣ ଆବଶ୍ୟକତା ସମସ୍ତଙ୍କୁ ପରିପୂରଣ ହେଇପାରିନି, ସେ ପର୍ଯ୍ୟନ୍ତ ଆମେ କେବେ ମଧ୍ୟ କହିପାରିବାନି ଯେ ଦେଶର ଅର୍ଥନୈତିକ ବିକାଶ ହେଇପାରିଛି। କାରଣ ଆୟ ବୃଦ୍ଧି ବିକାଶ ପାଇଁ ଅପରିହାର୍ଯ୍ୟ ହୋଇଥିଲେ ହେଁ ଯଥେଷ୍ଟ ନୁହେଁ। ଆୟ ବୃଦ୍ଧି ଅଭିବୃଦ୍ଧି ପାଇଁ ଆବଶ୍ୟକ। ଇନକମ୍ କରିବାଟା କଲେ ହିଁ ଆମ ଦେଶର ବିକାଶ ହେବ, କିନ୍ତୁ ଏକମାତ୍ର ଅପରିହାର୍ଯ୍ୟ ନୁହେଁ ବା ଏକମାତ୍ର ମାପକାଠି ନୁହେଁ ଆୟ ଯେ ଅଭିବୃଦ୍ଧିର। ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକାରୀ ଜନସାଧାରଣଙ୍କ ଜୀବନଧାରଣ ମାନ ଉନ୍ନତ ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ଯେ ପର୍ଯ୍ୟନ୍ତ ତଳିଆ ଲୋକମାନଙ୍କର ବା ଯେଉଁମାନେ ନିମ୍ନ ଧରଣର ଅଛନ୍ତି ବା ନିମ୍ନ ଆୟକାରୀ, ଯେଉଁମାନଙ୍କର ପଇସା ଇନକମ୍ କମ୍, ସେମାନଙ୍କର ଯେ ପର୍ଯ୍ୟନ୍ତ ଇନକମ୍ ହେଇନି ବା ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତ ହେଇନି, ଯେଉଁ ପର୍ଯ୍ୟନ୍ତ ସେମାନେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ନାହାନ୍ତି, ଭଲ ଘରେ ରହିନାହାନ୍ତି, ଭଲ ସୁବିଧା, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଖାଦ୍ୟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାହା ଆମ ଦେଶ ବିକଶିତ ହେଇପାରିଲା ବୋଲି ଆମେ କହିପାରିବା ନାହିଁ। ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଦ୍ୱାରା ହିଁ ଜନସାଧାରଣଙ୍କର ଜୀବନ ଧାରଣର ମାନ ଉନ୍ନତି ଏବଂ ଅର୍ଥନୈତିକ ବିକାଶ ସମ୍ଭବ ହେଇପାରିବ। ଯେତେବେଳେ ଇନକମ୍ ବଢ଼ିବ ଓ ଏହାର ସୁଷମ ବଣ୍ଟନ ହେବ, ସମସ୍ତଙ୍କୁ ସମାନ ଭାବରେ ମିଳିବ, ସମସ୍ତେ ସମାନ ରହିବେ, ଅର୍ଥନୈତିକ କ୍ଷେତ୍ରରେ କିଏ ମଧ୍ୟ ତଳେ ଉପରେ ରହିବେନି। ଅନ୍ୟ ଲୋକଟି ଯେତିକି ଇନକମ୍ କରିପାରୁଛି, ଆମର ମଧ୍ୟ ଇନକମ୍ ସେତିକି ହେବ। ସେ ଯେତିକି ଖର୍ଚ୍ଚ କରିପାରୁଛି, ଆମେ ମଧ୍ୟ ସେତିକି ଖର୍ଚ୍ଚ କରିପାରିବା। ସେ ଯେଉଁ ଯେଉଁ ଜିନିଷ ବ୍ୟବହାର କରୁଛି, ଆମେ ମଧ୍ୟ ସେଇ ପ୍ରକାର ଜିନିଷ ବ୍ୟବହାର କରିବା। ତେବେ ସେହିଦିନ ହିଁ ଆମେ କହିପାରିବା ଆମର ଦେଶର ଅର୍ଥନୈତିକ ବିକାଶ ହେଇପାରିଛି। ତେଣୁ ଅର୍ଥନୈତିକ ବିକାଶ ପାଇଁ କିଛି ସର୍ତ୍ତ ବା କଣ୍ଡିସନ୍ ଦରକାର ବା କିଛି ଲକ୍ଷଣ ଦରକାର, ଯାହାକୁ ଆମେ ଦେଖିଲେ କହିପାରିବା ଯେ ଏଇ ଦେଶର ଅର୍ଥନୈତିକ ବିକାଶ ହେଇଛି। ସେଇ ଲକ୍ଷଣ ଗୁଡ଼ିକ କ'ଣ? ଚାରି ପାଞ୍ଚଟି ଲକ୍ଷଣ ଅଛି। ଯେମିତି ଆମର ଜ୍ୱର ହେଲେ ଆମେ ଲକ୍ଷଣ ଜାଣୁଛେ, ମୁଣ୍ଡ ବଥା ହେବ, ଦେହ ତାତିବ ଦେଲେ ଆମେ ଜାଣୁଛେ ଆମର ଦେହ ଜ୍ୱର ହେଲା। ସେହିପରି ଗୋଟିଏ ଦେଶର ଏଇ ଚାରି ପାଞ୍ଚଟି ଲକ୍ଷଣ ବା ସର୍ତ୍ତକୁ ଆମେ ଦେଖିଲେ, ଯଦି ସର୍ତ୍ତ ପୂରଣ କରିପାରିବ, ତାହେଲେ ଆମେ କହିପାରିବା ସେ ଦେଶ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେଇପାରିଛି। ସେଇ ସର୍ତ୍ତ ଗୁଡ଼ିକ କ'ଣ? ପ୍ରଥମ ସର୍ତ୍ତଟି ହେଉଛି ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି। କ୍ରମାଗତ, କଣ୍ଟିନ୍ୟୁସଲି ଯଦି ଗୋଟିଏ ଆୟର ଦେଶର ଯଦି ମୁଣ୍ଡ ପିଛା ଆୟ, ଜାତୀୟ ଆୟ ଯଦି ବଢ଼ିବ, ତାହେଲେ ସେଇ ଦେଶକୁ ଆମେ ଅର୍ଥନୈତିକ ବିକାଶ ହେଲା ବୋଲି କହିବା। ଏବଂ ଜାତୀୟ ଆୟର ସୁଷମ ବଣ୍ଟନ, ଯଦି ଉଦାହରଣ ଦେଉଥିଲି, ସମସ୍ତଙ୍କୁ ସମାନ ଇନକମ୍ ମିଳିବ, ସମସ୍ତଙ୍କୁ ସମାନ କାମ ପାଇଁ ସମାନ ଦରମା ମିଳିବ, ସମସ୍ତେ ସମାନ ସ୍ତରରେ ରହିବେ, ସାମାଜିକ କ୍ଷେତ୍ରରେ ସମସ୍ତେ ସମାନ ରହିବେ, ସମସ୍ତେ ଏକ ବ୍ୟବହାର କରିବେ ଜିନିଷ, ସେ କ୍ଷେତ୍ରରେ ମଧ୍ୟ ଆମେ ଦେଶ ଅର୍ଥନୈତିକ ବିକାଶ ହେଲା ବୋଲି କହିବା। ଏବଂ ଯେଉଁ ମୌଳିକ ଆବଶ୍ୟକତା ଆଜି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷ ଯଦି ସମସ୍ତଙ୍କୁ ମିଳିପାରିଲା ବା ସମସ୍ତଙ୍କର ଆବଶ୍ୟକତା ପୂରଣ ହେଇପାରିବ, ତାହେଲେ ସେତେବେଳେ ହିଁ ଆମେ କହିପାରିବା ଗୋଟେ ଦେଶର ଅର୍ଥନୈତିକ ବିକାଶ ହେଇପାରିଛି। ନହେଲେ ଅର୍ଥନୈତିକ ବିକାଶ ହେଇନି ବୋଲି ଆମେ କହିପାରିବା। ଚାରି ହେଉଛି ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ଆଦି ମୌଳିକ ସୁବିଧା ଯୋଗାଇ ଦେବାର ସାମର୍ଥ୍ୟ। କେବଳ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ମିଳିଗଲେ ହେବନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମତ ଅନୁସାରେ ମୌଳିକ ଆବଶ୍ୟକତାରେ ସ୍ୱାସ୍ଥ୍ୟ ଓ ସେବା ମଧ୍ୟ ଯୋଡ଼ି ଦିଆଗଲା। ଖାଦ୍ୟ, ବସ୍ତ୍ର, ବାସଗୃହ, ତା ସହିତ ସ୍ୱାସ୍ଥ୍ୟ ଓ ଶିକ୍ଷା ମଧ୍ୟ ନିହାତି ଆବଶ୍ୟକ ଗୋଟେ ମଣିଷ ପାଇଁ। ତେଣୁ ଯେ ପର୍ଯ୍ୟନ୍ତ ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ତାକୁ ମିଳିନି, ସେ ଦେଶର ଅର୍ଥନୈତିକ ବିକାଶ ହେଲା ବୋଲିକି ଆମେ କହିପାରିବାନି। 5 ନମ୍ବର ପଏଣ୍ଟ ହେଉଛି ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଏବଂ ସମ୍ମାନ ସହିତ ବଞ୍ଚିବାର ଅଧିକାର ପ୍ରଦାନ ଇତ୍ୟାଦି। ଯେ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚି ପାରିନାହାନ୍ତି, ସମାନ ବ୍ୟବହାର ପାଇନାହାନ୍ତି, ଜଣକୁ ଉଚ୍ଚ ନୀଚ ବୋଲି ବ୍ୟବହାର କରାହେଉନି, ସମସ୍ତଙ୍କୁ ସମାନ ବିହେଭିଅର ଦେଖାହେଉଛି, ଟ୍ରିଟ୍ କରାହେଉଛି ବା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାହେଉଛି ଓ ନିରାପତ୍ତାର ସହିତ କୌଣସି ବିପଦ ନଥାଇକି ଦେଶ ଭିତରେ ସେ ବୁଲାବୁଲି କରିପାରୁଛି ଓ ସମ୍ମାନର ସହିତ, କିଏ ମଧ୍ୟ ତା ପାଖରେ ପଇସା ନାହିଁ ସେଥିପାଇଁ ତାକୁ ଅସମ୍ମାନ କରୁନାହାନ୍ତି, ଯଦି ବଞ୍ଚିପାରୁଛି ସମସ୍ତେ ଦେଶର ନାଗରିକମାନେ, ତାହେଲେ ସେଇ ଦେଶର ଅର୍ଥନୈତିକ ବିକାଶ ହେଲା ବୋଲିକି ଆମେ କହିପାରିବା। ଏଇ ପାଞ୍ଚଟି ଯଦି ସର୍ତ୍ତ ପୂରଣ ହେଇପାରିଲା, ତାହେଲେ ଆମେ ସେଇ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେଇଛି ବୋଲି ଆମେ କହିପାରିବା। ଏଠାରେ କୁହାଯାଇପାରେ ଯେ ସାଧାରଣତଃ ଲୋକମାନଙ୍କର ସେମାନଙ୍କର ଜୀବନଧାରଣ ମାନର ଉନ୍ନତ କରିବା ପାଇଁ ନିୟମିତ କାମ, ଭଲ ଦରମା, ଭଲ କିମ୍ବା ସେମାନଙ୍କ ଉପଯୁକ୍ତ କୃଷିଜାତ ଦ୍ରବ୍ୟ ଓ କୁଟୀର ଶିଳ୍ପଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବାକୁ ଚେଷ୍ଟା କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଆୟର ବୃଦ୍ଧି ଘଟିଥାଏ। ଏହାଛଡ଼ା ସେମାନେ ମଧ୍ୟ ସ୍ୱାଧୀନତା, ସମାନ ସୁଯୋଗ ଓ ଅଧିକାର, ନିଜସ୍ୱ ନିରାପତ୍ତା ଓ ସମସ୍ତଙ୍କୁ ସମ୍ମାନ ଆଶା କରିଥାନ୍ତି। ଯେଉଁମାନେ ସାଧାରଣତଃ ଜୀବନଧାରଣ ମାନ ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ମନେକର ଜଣେ କୃଷକ ଯଦି ତା'ର ଜୀବନଧାରଣ ମାନ ଉନ୍ନତ କରିବା ପାଇଁ ଚେଷ୍ଟା କରିବ, ତାହେଲେ କୃଷିଜାତ ଦ୍ରବ୍ୟ, ସେ ଯେଉଁ ଦ୍ରବ୍ୟ ପ୍ରସ୍ତୁତ କରୁଛି ବା ଉତ୍ପାଦନ କରୁଛି, ତାର କିପରି ସଠିକ୍ ମୂଲ୍ୟ ମିଳିବ, ଉପଯୁକ୍ତ ମୂଲ୍ୟ ମିଳିବ, ତାର ଯେତିକି ଦାମ ଅଛି ତାକୁ ସେଇ ଦାମ ମିଳିବ, ତାର ପରିଶ୍ରମର ମୂଲ୍ୟ ମିଳିବ, ତାକୁ ସମ୍ମାନ ମିଳିବ, ତାକୁ ଯେତେବେଳେ ନିରାପତ୍ତାରେ ବଞ୍ଚିବାର ସୁଯୋଗ ମିଳିବ, ସେତେବେଳେ ହିଁ ଆମେ ଗୋଟେ ଦେଶର ଅର୍ଥନୈତିକ ବିକାଶ ହେଇଛି ବୋଲି ଆମେ କହିପାରିବା। ନଚେତ୍ ଆମେ ଗୋଟେ ଦେଶର ଅର୍ଥନୀତି କ୍ଷେତ୍ରରେ ବିକାଶ ହେଇଛି ବୋଲି ଆମେ କହିପାରିବା ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶକୁ ଅର୍ଥନୈତିକ ବିକାଶ ଅନୁଯାୟୀ ବିକଶିତ ଓ ବିକାଶୋନ୍ମୁଖୀ ଦେଶରେ ଅଭିହିତ କରାଯାଇପାରିବ। ଏଥିରେ କ'ଣ ହେଇଛି? ଅର୍ଥନୈତିକ ବିକାଶକୁ ଦୃଷ୍ଟିରେ ରଖିକି ଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶୋନ୍ମୁଖୀ ଦେଶ। ବିକାଶୋନ୍ମୁଖୀ ଦେଶ। ତାହେଲେ ଏହି ଦୁଇଟି ଦେଶ, ଏଠାରେ ଏକ ପ୍ରଶ୍ନ ଉଠେ ଯେ ଆମେ କିଭଳି ଦେଶଗୁଡ଼ିକୁ ତୁଳନା କରିପାରିବା? ଏହାର ଉଦାହରଣ ନିଆଯାଉ। ଦେଶଗୁଡ଼ିକୁ ଆମେ କିପରି ତୁଳନା କରାଯାଇପାରିବା ଯେ ଗୋଟେ ଦେଶ ବିକଶିତ ଦେଶ ହେଲା, ଆଉ ଗୋଟେ ଦେଶ କ'ଣ ହେଲା, ବିକାଶୋନ୍ମୁଖୀ କିପରି ହେଲା? ଯଦି ଗୋଟେ ଉଦାହରଣ ନେଇକି ଆମେ ବୁଝିବା, ଗୋଟେ ଶ୍ରେଣୀରେ ସମସ୍ତ ପିଲା ଆମେ କିପରି ତୁଳନା କରିବା? କାରଣ ସେମାନେ ମଧ୍ୟରେ ଉଚ୍ଚତା, ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା ଓ ପରୋପକାରିତା ଇତ୍ୟାଦି ଗୁଣଗୁଡ଼ିକ ଭାବରେ ନଥାଏ, ସମାନ ଭାବରେ ନଥାଏ। ଗୋଟିଏ ସ୍ୱାସ୍ଥ୍ୟବାନ ପିଲା ବୁଦ୍ଧିମାନ ନ ହୋଇପାରେ ବା ଗୋଟିଏ ଭଲ ପଢ଼ୁଥିବା ପିଲା ପରୋପକାରୀ ନ ହୋଇପାରେ। ତେଣୁ ଏଠାରେ ଆମେ ତୁଳନା କଲାବେଳେ ଏକ ନିର୍ଦ୍ଦିଷ୍ଟ ମାପକାଠି ଅନୁସାରେ ହିଁ ତୁଳନା କରିବା। ଯେମିତିକି ଯଦି ଆମେ ସ୍କୁଲର ଏକ ଫୁଟବଲ ଟିମ୍ ଏକ ବକ୍ତୃତା ଦେବା ପାଇଁ ଦଳ କିମ୍ବା ସଙ୍ଗୀତ ପ୍ରତିଯୋଗିତା ବା ଦଳ ଚୟନ କରିବା, ତାହେଲେ ଆମେ ସେଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦକ୍ଷତା ଆଧାର କରି ଦଳ ଚୟନ କରିବାକୁ ପଡ଼ିବ। ବିକାଶ କ୍ଷେତ୍ରରେ ଦେଶଗୁଡ଼ିକ ତୁଳନା ଠିକ୍ ସେହିପରି ହୋଇଥାଏ। ଯଦି ଆମେ ଗୋଟେ ଶ୍ରେଣୀକୁ ଯିବା, ସେଇ ପିଲାମାନଙ୍କ ଭିତରେ ଯଦି ତୁଳନା କରିବା, କିପରି ତୁଳନା କରିବା? ସେମାନଙ୍କର ତ ପରୋପକାରିତା ଯେଉଁ ଗୁଣ ଗୁଡ଼ିକ ଅଛି, ପରୋପକାରିତା, ସ୍ୱାସ୍ଥ୍ୟବାନ, ଉଚ୍ଚତା, ଦୟା ଇତ୍ୟାଦି ଗୁଡ଼ିକ ସମାନ ନଥାଏ। କାରଣ ଗୋଟେ ପିଲା ସ୍ୱାସ୍ଥ୍ୟବାନ ହେଇପାରେ କିନ୍ତୁ ପରୋପକାରୀ ନ ହେଇପାରେ। ଗୋଟେ ପିଲା ଭଲ ପଢ଼ିପାରୁଥାଇପାରେ କିନ୍ତୁ ସେ ସ୍ୱାସ୍ଥ୍ୟବାନ ନ ହେଇପାରେ। ସେହିପରି କ'ଣ ହେଉଛି, ଯଦି ଆମେ କୌଣସି କମ୍ପିଟିସନକୁ ଯିବା, ଫୁଟବଲ ଟିମ୍ ନେବା, ବକ୍ତୃତା ଦଳକୁ ଯଦି ଯିବା, ତାହେଲେ କ'ଣ ହେଉଛି, ସେଇ କ୍ଷେତ୍ରରେ ବକ୍ତୃତା ଯିଏ ଭଲ କହିପାରୁଥିବ ତାକୁ ଆମେ ବକ୍ତୃତା ପ୍ରତିଯୋଗିତାରେ ତୁଳନା କଲେ ହେବ, ଜଣେ ଅନ୍ୟ ଜଣେ ସହିତ ତୁଳନା କଲେ ହେବ। କିନ୍ତୁ ଜଣେ ବକ୍ତୃତା ଭଲ ଦେଉଥିବ ଆଉ ଜଣେ ଫୁଟବଲ ଭଲ ଖେଳୁଥିବ, ତାଙ୍କ ଭିତରେ କିଛି ତୁଳନା କରାଯାଇପାରିବନି। କାରଣ ଦୁହେଁ ଉଭୟ ଉଭୟଙ୍କ ଫିଲ୍ଡର ସେମାନେ ଚାମ୍ପିୟନ। ତେଣୁ ବକ୍ତୃତା ଯିଏ ଭଲ ଦେଇପାରୁଛି ତାକୁ ଭଲ ଆଉ ଜଣେ ଭଲ ବକ୍ତୃତା ଦେଇପାରୁଥିବା ପିଲାମାନଙ୍କ ସହିତ ଆଣିକି ତୁଳନା କଲେ ହେବ। ସେହିପରି ଗୋଟିଏ ଦେଶର ବିକାଶ କ୍ଷେତ୍ରରେ ଦେଶଗୁଡ଼ିକୁ ତୁଳନା କରାଯାଇଥାଏ। ଏଠାରେ ସେମାନଙ୍କର ଆୟକୁ ହିଁ ଉପକୃଷ୍ଟ ଭାବରେ ଗ୍ରହଣ କରାଯାଇଥାଏ। ଯେଉଁ ଦେଶଗୁଡ଼ିକର ଆୟର ପରିମାଣ ଅଧିକ, ସେଗୁଡ଼ିକୁ କମ୍ ଆୟ ବିଶିଷ୍ଟ ଦେଶଗୁଡ଼ିକ ତୁଳନାରେ ଅଧିକ ବିକଶିତ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଅଧିକ ଆୟର ଅର୍ଥ ଅଧିକ କ୍ରୟ କରିବାର ଶକ୍ତି। ଗୋଟିଏ ଦେଶର ଯଦି ଆୟ ଅଧିକ ହେଲା ଅନ୍ୟ ଦେଶଠୁ, ତାହେଲେ ସେଇ ଦେଶଟି ତାଠୁ ବିକଶିତ। ଏଠି ଆୟର ଅର୍ଥ ହେଉଛି କ୍ରୟ କରିବାର ଶକ୍ତି। ଯଦି ଆମର ଇନକମ୍ ଅଧିକ ଅଛି, ଯଦି ମୋର 50,000 ଯଦି ଇନକମ୍ ଅଛି, ତାହେଲେ ମୁଁ 50,000 ଇନକମ୍ କଲେ ଯାଇକି ମୋ ଗାଡ଼ି ବା କାର୍ କିଣିପାରିବି। ଯଦି ମୋର 10,000 ଇନକମ୍ ଥିବ, ମୁଁ 10,000 ଇନକମ୍ କଲା ଭଳିଆ ମୁଁ ଚଳିବି। ତେଣୁ ମୋର ଯଦି ଇନକମ୍ ବଢ଼ିବ, 50,000 ଯଦି ମୋର ଲକ୍ଷ୍ୟ ହେବ, ତାହେଲେ ମୁଁ ନୂଆ ଗାଡ଼ି ଆଣିବି, ନୂଆ କାର୍ ଆଣିବି। ତା ଅର୍ଥ କ'ଣ? ମୋର କ୍ରୟ କରିବାର ଶକ୍ତି କ'ଣ ହେବ? ବଢ଼ିବ। ଏଠି ଦେଶର ଇନକମ୍ର ଅର୍ଥ ହେଉଛି କ୍ରୟ କରିବାର ଶକ୍ତିକୁ କୁହାଯାଏ ଦେଶର ଇନକମ୍। ଆମେ ବର୍ତ୍ତମାନ ଆୟ କହିଲେ କ'ଣ ବୁଝାଏ ଜାଣିବା। ଗୋଟିଏ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକମାନଙ୍କର ଆୟର ସମଷ୍ଟି। ଏହା ସେଇ ଦେଶର ସମୁଦାୟ ଆୟ ବା ଟୋଟାଲ ଇନକମ୍କୁ ବୁଝାଏ। କିନ୍ତୁ ଆମେ ତୁଳନା କଲାବେଳେ ସମସ୍ତ ଆୟକୁ ବିଚାରକୁ ନେଇନଥାଉ, କାରଣ ସବୁ ଦେଶ ଗୁଡ଼ିକର ଜନସଂଖ୍ୟା ସମାନ ନୁହେଁ। ତେଣୁ ଏଠାରେ ଆମେ ହାରାହାରି ଆୟ ଦ୍ୱାରା ତୁଳନା କରିଥାଉ। ମୋଟ ଆୟ ମାନେ ଆମେ କ'ଣ କରୁଛେ? ଦେଶର ଯେତିକି ଲୋକ ଇନକମ୍ କରୁଛନ୍ତି ସବୁ ଗୁଡ଼ାକ ଯଦି ମନେକର ଦେଶରେ ଚାରିଟା ଲୋକ ଅଛନ୍ତି, ଏ, ବି, ସି ଆଉ ଡି, ତାହେଲେ ଏଇ ଚାରି ଲୋକ ଆଗରୁ ଏ ର ଇନକମ୍ କେତେ, ପ୍ଲସ୍ ବି ର ଇନକମ୍ କେତେ, ପ୍ଲସ୍ ସି ର ଇନକମ୍ କେତେ, ପ୍ଲସ୍ ଡି ର ଇନକମ୍ କେତେ, ଏ ଚାରିଟାକ ମିଶିଲା ପରେ ଯେତିକି ଆମର ଆଇବ, ଯେତିକି ଆମର ଆସିଲା, ସେଇଟା ଆମେ କହୁଛେ ମୋଟ ଜାତୀୟ ଆୟ। କିନ୍ତୁ ଏପରି କିଛି ଦେଶ ଅଛି, ଯେଉଁ ଦେଶ ଗୁଡ଼ିକର ଲୋକମାନେ କିଛି ଇନକମ୍ କରୁନାହାନ୍ତି। ସେଥିପାଇଁ ଆମେ କ'ଣ କରୁଛେ? ଗୋଟେ ହାରାହାରି ଆୟ ନେଉଛେ ଯେ ଦେଶ ଗୁଡ଼ିକର ଟୋଟାଲ ମୋଟ ଜାତୀୟ ଆୟ ସହିତ ସେଇ ଦେଶର ଜନସଂଖ୍ୟାକୁ ଭାଗ କଲେ ଆମର ହାରାହାରି ଆୟ ବା ମୁଣ୍ଡ ପିଛା ଆୟ ବା ତାକୁ ଏଭରେଜ ଇନକମ୍ କ'ଣ କରିପାରୁଛେ, ଆମେ ବାହାର କରିପାରୁଛେ। ତେଣୁ ମୋଟ ହାରାହାରି ଆୟ ଇକ୍ୱାଲ୍ ଟୁ ସମୁଦାୟ ଆୟ ବାଇ ସମୁଦାୟ ଜନସଂଖ୍ୟା। ଏହି ହାରାହାରି ଆୟକୁ ଆମେ ମୁଣ୍ଡ ପିଛା ଆୟ ବୋଲି ମଧ୍ୟ କହୁଛେ ବା ପର୍ କ୍ୟାପିଟାଲ ଇନକମ୍ ବୋଲି ମଧ୍ୟ ଆମେ କହୁଛେ। 2006 ମସିହାର ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବିକାଶ ଚିଠା ଅନୁଯାୟୀ ପୃଥିବୀର ଦେଶଗୁଡ଼ିକୁ ମୁଣ୍ଡ ପିଛା ଆୟ ଭିତ୍ତିରେ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶ ଉନ୍ମୁଖୀ ଦେଶ। କ'ଣ କରାହେଇଛି? ଆମର ଯେଉଁ 2006 ମସିହାରେ ଯେଉଁ ଗୋଟେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଗୋଟେ ଚିଠା ପ୍ରସ୍ତୁତ କରାଯାଇଥିଲା, ତା ଅନୁସାରେ ଦେଶ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିକଶିତ, ଆଉ ଗୋଟେ ହେଉଛି ବିକାଶ ଉନ୍ମୁଖୀ ଦେଶ। ବିକଶିତ ଦେଶ କ'ଣ? ବିକଶିତ ଦେଶ କ'ଣ ତାହା ଆମେ ପଢ଼ିବା। ବିକଶିତ ଦେଶର ଅର୍ଥ ହେଉଛି, ବିଶ୍ୱ ବିକାଶ ଚିଠା 2006 ଅନୁସାରେ ହିଁ ଯେଉଁ ଦେଶର ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ ଅଧିକ, ସେଇ ଦେଶ ଗୁଡ଼ିକୁ ଆମେ କହିବା ବିକଶିତ ଦେଶ। ତେଣୁ ବିକଶିତ ଦେଶ କହିଲେ 4,35,500 ଟଙ୍କାରୁ ତାଙ୍କର ମୁଣ୍ଡ ପିଛା ଆୟ ବର୍ଷକୁ ଅଧିକ ହେଇଥିବାର ଅଛି। ତାହେଲେ ଆମେ ସେଇ ଦେଶ ଗୁଡ଼ିକୁ କ'ଣ କହିପାରିବା? ବିକଶିତ ଦେଶ ବୋଲିକି ଆମେ କହିପାରିବା। ତାହେଲେ ବିକଶିତ ଦେଶ ଗୁଡ଼ିକର କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଅଛି ବା ବୈଶିଷ୍ଟ୍ୟ ଅଛି, ଯାହାକୁ ଆମେ ଦେଖିଲେ କହିବା ଏଗୁଡ଼ିକ ବିକଶିତ ଦେଶ। ନହେଲେ ଜାଣିବା କେମିତି ଯେ ଗୋଟେ ଦେଶ ବିକଶିତ ଆଉ ଗୋଟେ ଦେଶ ବିକାଶୋନ୍ମୁଖୀ? ତେଣୁ ବିକଶିତ ଦେଶର ତିନୋଟି ମୁଖ୍ୟ ଲକ୍ଷଣ ହେଉଛି, ଏଇ ଦେଶ ଗୁଡ଼ିକ ଶିଳ୍ପୋନ୍ନତ, ବୈଷୟିକ ଜ୍ଞାନକୌଶଳରେ ପାରଙ୍ଗମ ଅଟନ୍ତି। ଏଇ ଦେଶ ଗୁଡ଼ିକ କ'ଣ ହେଇଥିବ? ଶିଳ୍ପ ଉନ୍ନତ ଧରଣର ହେଇଥିବ। ଶିଳ୍ପ ବିପ୍ଳବ ଦ୍ୱାରା ଏମାନଙ୍କର ଶିଳ୍ପ ଇଣ୍ଡଷ୍ଟ୍ରି ରେଭଲ୍ୟୁସନ୍ ହେଇଥିବ, ଇଣ୍ଡଷ୍ଟ୍ରି ଅଧିକ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିବେ, ପ୍ରତି କ୍ଷେତ୍ରରେ ଲୋକ ଅଧିକ ଲୋକ ଇଣ୍ଡଷ୍ଟ୍ରି ବା ଶିଳ୍ପରେ କାମ କରୁଥିବେ। ବୈଷୟିକ ଜ୍ଞାନକୌଶଳ ମାନେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଥିବ, ଅଧିକ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବ୍ୟବହାର କରୁଥିବେ। ଦୁଇ ହେଉଛି, ଏଇ ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ଥିବେ। ଅଣପାରମ୍ପରିକ କ୍ଷେତ୍ର ମାନେ କୃଷି ବ୍ୟତୀତ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ରହିଲା, ତାକୁ କୁହାଯାଏ ଅଣପାରମ୍ପରିକ। ପାରମ୍ପରିକ କହିଲେ ଆମେ କୃଷିକୁ ବୁଝୁ, ଯେଉଁଟାକି ପରମ୍ପରା ଅନୁସାରେ କରାଯାଏ, ପାରମ୍ପରିକ କୃଷି ଯେଉଁ କୁହାଯାଏ। ତିନି ହେଉଛି, ଏହି ଦେଶର ଲୋକମାନଙ୍କ ଜୀବନ ଧାରଣ ପ୍ରଣାଳୀ ଉନ୍ନତ ଧରଣର ହେଇଥିବ, କାରଣ ଯେହେତୁ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ ହେଇଥିବ, ତେଣୁ ସେମାନଙ୍କର ଜୀବନ ଧାରଣ ମାନ ବା ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ଇନକ୍ରିଜ୍ ହେଇଥିବ। ଏଇ ଯଦି ତିନୋଟି ଲକ୍ଷଣ ଯଦି ଗୋଟିଏ ଦେଶ ଭିତରେ ଥିବ, ଏଇ ତିନୋଟି ଲକ୍ଷଣ ଯଦି ଗୋଟେ ଦେଶ ଭିତରେ ଥିବ, ତାହେଲେ ସେଇ ଦେଶକୁ ଆମେ କହିପାରିବା, ସେଇ ଦେଶକୁ ଆମେ କ'ଣ କହିବା? ସେଇ ଦେଶକୁ ଆମେ କହିପାରିବା, ଗୋଟେ ଦେଶ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେଇଛି, ତା ସହିତ ସେଇ ଦେଶ ଗୁଡ଼ିକୁ କହିବା ଆମେ ବିକଶିତ ଦେଶ। ବିକଶିତ ଦେଶ। ତାହେଲେ ଚାଲ ଦେଖିବା ବିକଶିତ ଦେଶ ଗୁଡ଼ିକ କିଏ କିଏ। ବିକଶିତ ଦେଶ ଗୁଡ଼ିକ ଆମର ହେଉଛି, ବିକଶିତ ଦେଶ ହେଉଛି କିଏ? ବିକଶିତ ଦେଶ ହେଉଛନ୍ତି ଆମର ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। ଏଇ ପାଞ୍ଚଟି ଦେଶ ହେଉଛି ଆମର ଉଦାହରଣ ହେଉଛି ବିକଶିତ ଦେଶର। ଏଇ ପାଞ୍ଚଟି ଦେଶକୁ କୁହାଯାଏ ଆମେ ଅର୍ଥନୈତିକ କ୍ଷେତ୍ରରେ ବିକାଶ। ତାହେଲେ ବିକାଶ ଉନ୍ମୁଖୀ ଦେଶ କିଏ? ବିକାଶ ଉନ୍ମୁଖୀ ଦେଶ କହିଲେ ଯେଉଁ ଦେଶର ଲୋକମାନଙ୍କର ମୁଣ୍ଡ ପିଛା, ବାର୍ଷିକ ମୁଣ୍ଡ ପିଛା ଆୟ 4,35,000 ଟଙ୍କାରୁ କମ୍। କେତେ? 4,35,500 ଟଙ୍କାରୁ କମ୍। ତାହେଲେ ସେଇ ଦେଶ ଗୁଡ଼ିକୁ ଆମେ କହିବା ବିକାଶ ଉନ୍ମୁଖୀ ଦେଶ। ବିକାଶ ଉନ୍ମୁଖୀ ମାନେ ଅର୍ଥ ହେଉଛି ବିକାଶମୁଖୀ, ବିକାଶ ଆଡ଼କୁ ଯାଉଛନ୍ତି ଏ ଦେଶ ଗୁଡ଼ିକ, ତେଣୁ ଏମାନଙ୍କୁ କୁହାଯାଏ ବିକାଶ ଉନ୍ମୁଖୀ ଦେଶ। ଏହି ଦେଶ ଗୁଡ଼ିକର ମଧ୍ୟ କିଛି ଲକ୍ଷଣ ଦେଖାଯାଏ। ସେ ଲକ୍ଷଣ ଗୁଡ଼ିକ କ'ଣ? ଯେ ଏହି ଦେଶମାନଙ୍କର ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଏହି ଦେଶର ବୈଷୟିକ ଜ୍ଞାନକୌଶଳ ଉଚ୍ଚକୋଟୀର ନୁହେଁ। ଯେପରି ବିକଶିତ ଦେଶର ଜ୍ଞାନକୌଶଳ ଉଚ୍ଚକୋଟୀର ଥିଲା, ଏହି ଦେଶର ଲୋକମାନଙ୍କର ଜ୍ଞାନକୌଶଳ ସେତେ ଉଚ୍ଚକୋଟୀର ନୁହେନ୍ତି। ଏମାନଙ୍କର ଉଚ୍ଚକୋଟୀ ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ ହେଇନି, ଆହୁରି ହେବା ପାଇଁ ଯାଉଛି। ଏହି ଦେଶ ଗୁଡ଼ିକର ଅଧିକାଂଶ ଲୋକ ପାରମ୍ପରିକ, ଯେମିତି କହୁଥିଲି, କୃଷି କ୍ଷେତ୍ରରେ ନିୟୋଜିତ କରିଥାନ୍ତି। ତେଣୁ ଯେହେତୁ ମାନେ କୃଷିରେ ନିୟୋଜିତ ହୁଅନ୍ତି, ତେଣୁ ଏମାନଙ୍କର ଇନକମ୍ କମ୍। ଇନକମ୍ କମ୍ ହେଲେ ମୁଣ୍ଡ ପିଛା ଆୟ ମଧ୍ୟ କମ୍ ହେବ। ଏହି ଦେଶର ଅଧିକାଂଶ ଲୋକମାନେ ଜୀବନଧାରଣ ମାନ ଅପେକ୍ଷାକୃତ କମ୍ ବା ନିମ୍ନ ଧରଣର। ବିକଶିତ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ ବା ଜୀବନଧାରଣ ମାନ ଅଧିକ ହେଇଥିବା ବେଳେ ବିକାଶୋନ୍ମୁଖୀ ଦେଶର ଲୋକମାନଙ୍କର ଜୀବନଧାରଣ ମାନ ନିମ୍ନ ଧରଣର ହେଇଥାଏ। ବିକାଶ ଉନ୍ମୁଖୀ ଦେଶକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ବିକାଶ ଉନ୍ମୁଖୀ ଦେଶକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ଆମର ହେଉଛି ମଧ୍ୟମ ଆୟ ବିଶିଷ୍ଟ, ଆଉ ଗୋଟେ ହେଉଛି ଆମର ନିମ୍ନ ଆୟ ବିଶିଷ୍ଟ। ମଧ୍ୟମ ଆୟ ବିଶିଷ୍ଟ ଦେଶ କିଏ? ଯାହାର ଇନକମ୍ 33,500 ଟଙ୍କାରୁ 4,35,500 ଭିତରେ ଅଛି ସୀମିତ, ସେଗୁଡ଼ିକୁ ଦେଶ ଗୁଡ଼ିକୁ କୁହାଯାଏ ମଧ୍ୟମ ଆୟ ବିଶିଷ୍ଟ ରାଷ୍ଟ୍ର। 33,500ରୁ ଅଧିକ ଓ 4,35,500ରୁ କମ୍, ସେଇ ଦେଶ ଗୁଡ଼ିକୁ କୁହାଯାଏ ଆମର ମଧ୍ୟମ ଆୟ ବିଶିଷ୍ଟ ରାଷ୍ଟ୍ର। ଯେଉଁଟାକି ଆମେ ବିକାଶୋନ୍ମୁଖୀ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ମଧ୍ୟମ ଆୟ ବିଶିଷ୍ଟ ରାଷ୍ଟ୍ର, ଆଉ ଗୋଟେ ହେଉଛି ନିମ୍ନ ଆୟ ବିଶିଷ୍ଟ ରାଷ୍ଟ୍ର। ମଧ୍ୟମ ଆୟ ବିଶିଷ୍ଟ ରାଷ୍ଟ୍ର କାହାକୁ କୁହାଯାଏ? ଯାହାର 33,500 ଟଙ୍କାରୁ 4,35,500 ଟଙ୍କା ମଧ୍ୟରେ ସୀମିତ, ତାକୁ ଆମେ ମଧ୍ୟମ ଆୟ ବିଶିଷ୍ଟ ରାଷ୍ଟ୍ର କହୁଛେ। ନିମ୍ନ ଆୟ ବିଶିଷ୍ଟ ରାଷ୍ଟ୍ର କାହାକୁ କହିବା? ନିମ୍ନ ଆୟ, ମଧ୍ୟମ ଆୟ ବିଶିଷ୍ଟ ରାଷ୍ଟ୍ର ଗୁଡ଼ିକରେ କିଏ ଆଇବେ? ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା ଇତ୍ୟାଦି ଦେଶ ଗୁଡ଼ିକ ଆମର ମଧ୍ୟମ ଆୟ ବିଶିଷ୍ଟ ରାଷ୍ଟ୍ର ଆଇବେ। ତେଣୁ ନିମ୍ନ ଆୟ ବିଶିଷ୍ଟ ରାଷ୍ଟ୍ର କାହାକୁ କୁହାଯିବ? ନିମ୍ନ ଆୟ ରାଷ୍ଟ୍ର ବିଶିଷ୍ଟ ରାଷ୍ଟ୍ର କୁହାଯିବ ଯେଉଁ ଦେଶ ଗୁଡ଼ିକର 33,500 ଟଙ୍କାରୁ କମ୍, 33,500 ଟଙ୍କାରୁ କମ୍, ସେଇ ଦେଶ ଗୁଡ଼ିକୁ କୁହାଯାଏ ନିମ୍ନ ଆୟ ବିଶିଷ୍ଟ ରାଷ୍ଟ୍ର। ସେ ନିମ୍ନ ଆୟ ବିଶିଷ୍ଟ ରାଷ୍ଟ୍ରରେ ଯାଉଛି ଆମର ଦୁଃଖର ବିଷୟ, ଭାରତ ମଧ୍ୟ ସେଇ ନିମ୍ନ ଆୟ ବିଶିଷ୍ଟ ରାଷ୍ଟ୍ରରେ ଯାଉଛି। ଭାରତ, ପାକିସ୍ତାନ, ବାଂଲାଦେଶ ଇତ୍ୟାଦି ହେଉଛି ଆମର ନିମ୍ନ ଆୟ ବିଶିଷ୍ଟ ରାଷ୍ଟ୍ର, ଯାହାଙ୍କର ମୁଣ୍ଡ ପିଛା ଆୟ ବର୍ଷକୁ 33,500 ଟଙ୍କାରୁ କମ୍। ଆମେ ଆଜି ଜାଣିଲେ ଅର୍ଥନୀତି କ'ଣ, ଅର୍ଥନୀତି କାହାକୁ କୁହାଯାଏ, ଅର୍ଥନୀତିର ବିକାଶ କ'ଣ, ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝେ, ଜାତୀୟ ଆୟ କ'ଣ, ମୁଣ୍ଡ ପିଛା ଆୟ କ'ଣ ଓ ମୁଣ୍ଡ ପିଛା ଆୟ ଭିତରେ ଦେଶ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିକଶିତ ରାଷ୍ଟ୍ର, ବିକାଶୋନ୍ମୁଖୀ ରାଷ୍ଟ୍ର। ବିକାଶୋନ୍ମୁଖୀ ରାଷ୍ଟ୍ରକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମଧ୍ୟମ ଆୟ ବିଶିଷ୍ଟ ରାଷ୍ଟ୍ର, ଆଉ ଗୋଟେ ହେଉଛି ନିମ୍ନ ଆୟ ବିଶିଷ୍ଟ ରାଷ୍ଟ୍ର। ଏହିପରି ଭାବରେ ଆମେ ଆଜି ଏତିକି ଯାଇ ପଢ଼ିଲେ। ଅନ୍ୟ ଏକ ଭିଡ଼ିଓରେ ଆମେ ପଢ଼ିବା ମାନବ ବିକାଶ ସୂଚକଠୁ ଆମେ ପଢ଼ିବା ଅନ୍ୟ ଏକ ଭିଡ଼ିଓରେ। ତେଣୁ ଯେଉଁ ବିଷୟ ଗୁଡ଼ିକ ପଢ଼ା ହେଲା, ସେଥିରେ କୌଣସି ପ୍ରକାର ଯଦି ତୁମର ସନ୍ଦେହ ତାହେଲେ ତୁମେ କମେଣ୍ଟ ବକ୍ସରେ ତୁମେ ମୋତେ ଲେଖିପାରିବ। ତାହେଲେ ମୁଁ ସମସ୍ତଙ୍କର ଉତ୍ତର ତୁମକୁ ମୁଁ ଭିଡ଼ିଓ ମାଧ୍ୟମରେ ଯେତେବେଳେ ପୁଣି ଥରେ ନୂଆ ଭିଡ଼ିଓ ଆସିବ, ସେଇ ନୂଆ ଭିଡ଼ିଓରେ କମେଣ୍ଟର ମୁଁ ଆନ୍ସର୍ ଦେଇଦେବି। ତା ସହିତ ପଢ଼ା କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ପଢ଼ା ଭଲ ଲାଗେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ, କାରଣ ଅଧିକ ପିଲାକୁ ସେୟାର କଲେ ଅଧିକ ପିଲା ଜାଣିପାରିବେ। ଓ ଏହି ବିଷୟଟିକୁ ସ୍ପେଶାଲି ଯେଉଁ ଅର୍ଥନୀତି ବିଷୟଟିକୁ ଟିକେ ଭଲ ଭାବରେ କେହି ମଧ୍ୟ ପଢ଼ାନ୍ତି ନାହିଁ, କାରଣ ଅର୍ଥନୀତି ସବଜେକ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମକୁ ଯେତେବେଳେ ଦଶମକୁ ଯିବ କିମ୍ବା +2ରେ ଆର୍ଟ୍ସ ନେବ, +2 +3 ଯେତେବେଳେ ପଢ଼ିବ, ଅର୍ଥନୀତି ବିଷୟଟି ତୁମକୁ ବହୁତ ବହୁତ ଆବଶ୍ୟକତା। ଓ ସାଧାରଣ ଜୀବନରେ ମଧ୍ୟ ଅର୍ଥନୀତିର ଆମେ ବ୍ୟବହାର କରୁଛେ। ଯେତେବେଳେ ପଇସା କଥା ଆମେ ବ୍ୟବହାର କରୁଛେ, ସେତେବେଳେ ଅର୍ଥନୀତିକୁ ଆମେ ବ୍ୟବହାର କରୁଛେ। ତେଣୁ ଏହି ବିଷୟ ବିଷୟରେ ଜାଣିବା ନିହାତି ଆମର ଦରକାର। ତେଣୁ ଏହି ପାଠର ପରବର୍ତ୍ତୀ ବିଷୟ ଗୁଡ଼ିକୁ ଆମେ ଅନ୍ୟ ଏକ ବିଷୟ ଭିଡ଼ିଓରେ ପଢ଼ିବା। ତେଣୁ ଆମର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଇ ପାଠଶାଲା। ତାର ଥିମ୍ ମଧ୍ୟ ରଖାହେଇଛି "I am still learning", ମୁଁ ଏବେ ପର୍ଯ୍ୟନ୍ତ ଶିଖୁଛି। ମୁଁ ତୁମକୁ ପଢ଼ଉଛି, କିନ୍ତୁ ମୁଁ ତୁମଠୁ ବହୁତ କିଛି ଶିଖୁଛି ଏବଂ ମୁଁ ତୁମ ଏବେ ମଧ୍ୟ ମୁଁ ଶିଖୁଛି। ତେଣୁ ତୁମ ଜୀବନର ମଧ୍ୟ ମୂଳ ମନ୍ତ୍ର ରଖ ଯେ "I am still learning"। ସବୁବେଳେ ଲର୍ଣ୍ଣର ହେବା ପାଇଁ ରୁହ। ଯେମିତି APJ Abdul Kalam କହିଥିଲେ, ମଲା ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କର, କେବେ ମଧ୍ୟ ଭାବନି ଶିକ୍ଷା ସମାପ୍ତି ହେଇଗଲା। ତ ଯେ ପର୍ଯ୍ୟନ୍ତ ଲର୍ଣ୍ଣର ଆଟିଟ୍ୟୁଡ଼ ଥିବ, ତାହେଲେ ତୁମେ ସବୁକିଛି ଶିଖିପାରିବ। ତେଣୁ ଦୟାକରି ଦୟାକରି ସମସ୍ତେ କ'ଣ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଲାଇକ୍ କର, କମେଣ୍ଟ କର, କ'ଣ ନୂଆ ଭିଡ଼ିଓ ଆଉ କୌଣସି ବିଷୟରେ, ଆଉ କେଉଁ ବିଷୟରେ ତୁମକୁ ନୂଆ ଭିଡ଼ିଓ ଦରକାର। ତା ସହିତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ ଏ ଭିଡ଼ିଓର ଉପକୃତ ହେଇପାରିବେ। ଏତିକି କହି ଆଜିର ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଦେଖିଥିବାରୁ ଓ ନିହାତି ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ପଢ଼ା ଭଲ ଲାଗୁଛି। ବାଧ୍ୟବାଧକତା କିଛି ନାହିଁ। ଯଦି ପଢ଼ା ଭଲ ଲାଗୁନି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ନାହିଁ।